ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର ସ୍ୱାସ୍ଥ୍ୟ ହିଁ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଦୀପା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟେ ଗର୍ଭବତୀ ମହିଳା ଗର୍ଭ ଧାରଣ କରିବା ଠାରୁ ଶିଶୁଟିକୁ ଜନ୍ମ ଦେବା ପର୍ଯ୍ୟନ୍ତ ଗୋଟେ ମା ପାଖରେ ଅନେକ ଦାୟିତ୍ୱ ଥାଏ। ସେହି ଦାୟିତ୍ୱକୁ ସେ ସଠିକ୍ ଭାବେ ନିର୍ବାହ କରିଥାଏ, ଆଉ ସଠିକ୍ ଭାବେ ନିର୍ବାହ ନ କଲେ ଗୋଟେ ମା ପାଇଁ ଅନେକ ବିପଦ ସୃଷ୍ଟି କରିଥାଏ। ତେବେ ଆପଣମାନେ କ'ଣ ଜାଣିଛନ୍ତି ଗୋଟେ ଗର୍ଭବତୀ ମହିଳା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କ'ଣ କଲେ ଗୋଟେ ସୁସ୍ଥ ଶିଶୁ ଜନ୍ମ ହୋଇପାରିବ? ତେବେ ଆସନ୍ତୁ ଜାଣିବା। ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ବରିଷ୍ଠ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଭରଦ୍ୱାଜ ମିଶ୍ର। ସାର୍ ନମସ୍କାର, ରିଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ମାନସିକ ସ୍ଥିତିଟାକୁ ଦୃଢ଼ ନ କରିଲେ ଆଜିକାଲି ଅନ୍ ରିକ୍ୱେଷ୍ଟ ସିଜେରିଆନ୍ ସେକ୍ସନ୍ ଗୁଡ଼ାକ ବେଶୀ ହେଉଛି। ସ୍ତ୍ରୀ ଲୋକମାନେ ରାଜି ହେଉନା, ନାଇଁ ଆମେ ଗର୍ଭର ବେଦନା ନେବୁନି। ଗର୍ଭର ବେଦନା ନେଲେ ପିଲା ପ୍ରତି ସ୍ନେହ ଆସିବନି। ତେଣୁ ଗର୍ଭ ବେଦନା ନେବା ପାଇଁ ହେଲେ ତୁମକୁ ହିପ୍ନୋବାର୍ଥ ଟେକ୍ନିକ୍ ପ୍ରତ୍ୟେକ ଗର୍ଭବତୀ ମହିଳାକୁ ଆଡାପ୍ଟ କରିବାକୁ ପଡ଼ିବ। ହିପ୍ନୋବାର୍ଥ ଟେକ୍ନିକ୍ ହେଲା ସେଲିବ୍ରେସନ୍ ଅଫ୍ ଲାଇଫ୍, ଲଣ୍ଡନର ଜଣେ ଅଥରିଟି ଲେଖିଛନ୍ତି। ହଁ, ମୁଁ ସେଇଠୁ କଲେକ୍ସନ୍ କରିଛି। ହିପ୍ନୋବାର୍ଥ 9ଟି ମନ୍ତ୍ର ଅଛି। 9ଟି ମନ୍ତ୍ର କ'ଣ? ଏଇ 9ଟା ମନ୍ତ୍ର ସକାଳେ ସନ୍ଧ୍ୟାରେ ସ୍ତ୍ରୀ ଲୋକମାନେ, ଗର୍ଭବତୀ ମହିଳାମାନେ ମୂଳରୁ ପଢ଼ିବା ଦରକାର, ପ୍ରଥମ ମାସରୁ ଶେଷ ମାସ ଯାଏ। ଯାହାଫଳରେ ସେ ପଢ଼ିବେ ସେ କ'ଣ ସବୁ 9ଟା ମନ୍ତ୍ର। ମୁଁ ମୋର ଗର୍ଭକୁ ପୂର୍ଣ୍ଣ ଅବଧି ଯାଏଁ ଧାରଣ କରିବି। ମୁଁ ସୁସ୍ଥ ରହିବି ଓ ମୋର ଛୁଆ ସୁସ୍ଥ ରହିବ। ମୁଁ ମୋର ସମସ୍ତ ଭୟକୁ ମନରୁ ବାହାର କରି ମୋ ଛୁଆର ନିରାପଦ ପ୍ରସବ ପାଇଁ ସମସ୍ତ ପ୍ରୟାସ କରିବି। ମୁଁ ମୋର ନିଜ ଶରୀରକୁ ବିଶ୍ୱାସ କରେ ଏବଂ ଏହା ମୋର ପ୍ରସବରେ ପୂର୍ଣ୍ଣ ସହାୟକ ହେବ। ସରଳ ଆଉ ନିରାପଦ ପ୍ରସବ ନିଶ୍ଚିତ ଭାବରେ ମୋର ହେବ, କୌଣସି ବିପଦ ଆସିବ ନାହିଁ। ମୋର ମାନସିକ ଓ ଶାରୀରିକ ସନ୍ତୁଳନ ଅକ୍ଷୁଣ୍ଣ ରହିଛି। ମୁଁ ନିଶ୍ଚିତ ଯେ ମୋର ପ୍ରସବ ନିରାପଦରେ ହେବ। ମୋ ଦେହରେ ଯେଉଁ ଶକ୍ତି ଅଛି, ମୁଁ ତାକୁ ପୂର୍ଣ୍ଣ ପ୍ରୟୋଗ କରିବି। ପ୍ରସବରେ ଯାହା ସୁବିଧା ଅସୁବିଧା ଘଟିବ, ମୁଁ ତାର ନିଶ୍ଚିତ ଭାବରେ ସାମ୍ନା କରିବି ଓ ସଫଳ କରିବି ହେବି। ଏଇଟା ହେଲା 9ଟା ମନ୍ତ୍ର। ଏଇ ହିପ୍ନୋବାର୍ଥ ମନ୍ତ୍ର ଯଦି କୌଣସି ସ୍ତ୍ରୀଲୋକ ଉପଯୁକ୍ତ ପରାମର୍ଶକଙ୍କ ତତ୍ତ୍ୱାବଧାନରେ ଚେକଅପ୍ କରାଇକିରି ଗର୍ଭ ପ୍ରୋସେସ୍, ମାନେ ଗର୍ଭଧାରଣ କରେ ଆଉ ପ୍ରେଗନାନ୍ସି ପାଇଁ, ପ୍ରସବ ପାଇଁ ପ୍ରସ୍ତୁତି କରେ, ତାହେଲେ ନିଶ୍ଚିତ ଭାବରେ ତାର ମାନସିକ ଶକ୍ତି ବୃଦ୍ଧି ହେବ। ଆଉ ଯଦି ତାର ନର୍ମାଲ ଡେଲିଭରି ହେବା ପାଇଁ ଆମକୁ ତିନିଟା ଜିନିଷ, power, passage, passenger, placenta and psychology, ପାଞ୍ଚଟା ଜିନିଷ ଦରକାର। ସାଇକୋଲୋଜିଟାକୁ ଆମେ ଏଇଥିରେ ଟ୍ରିଟମେଣ୍ଟ କରିବା। ପ୍ଲାସେଣ୍ଟା ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଟେଷ୍ଟ କରିବା ପ୍ଲାସେଣ୍ଟାର ପୋଜିସନ୍ କ'ଣ ଅଛି। ଯେ ତଳୁଆ ହେଇକିରି ପୋଜିସନ୍ ଅଛି, ନ୍ୟାଚୁରାଲି ସେ ସିଜେରିଆନ୍ ସେକ୍ସନକୁ ଯିବ। ସେଣ୍ଟ୍ରାଲ ପ୍ଲାସେଣ୍ଟା କୁହାଯାଏ। କିମ୍ବା ଅନ୍ୟ ପ୍ଲାସେଣ୍ଟା ଯଦି ଥାଏ, ପେରିଫେରାଲ ସାଇଡ଼୍ରେ ଥାଏ, ତାହେଲେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସେଟା ବି ନର୍ମାଲ କରାଯାଇପାରିବ। ଆଉ ତା ଛଡ଼ା ପାୱାର, ପ୍ୟାସେଜ୍, ପ୍ୟାସେଞ୍ଜର। ପ୍ୟାସେଞ୍ଜର ମାନେ ପିଲା। ପିଲା ଯଦି 3 କେଜିରୁ ଉର୍ଦ୍ଧ୍ୱ ହେଇଛି, ସେତେବେଳେ ଟିକେ ସୁବିଧା ନେବାକୁ ପଡ଼ିବ। ହଁ, ତେଣୁ ବଡ଼ ପିଲା ହେଇଥିଲେ naturally delivery process will be delayed ହେବ। ଆଉ ହେଲା ପ୍ୟାସେଜ୍। ପାୱାର କ'ଣ? ପାୱାର ହେଲା ଗର୍ଭ କେଉଁ ଫୋର୍ସରେ ସ୍ତ୍ରୀ ଲୋକ ଡେଲିଭରି କରୁଛନ୍ତି, ଦେଉଛନ୍ତି। ସେଇ ଫୋର୍ସଟାକୁ କରିବାକୁ ହେଲେ ମୁଁ ଯାହା କହିଲି, ପ୍ରାଣାୟାମ, ଯୋଗର ଆବଶ୍ୟକତା ଅଛି। ସେଇ ଫୋର୍ସ ଆସିବାକୁ ହେଲେ ମାଆର ଶକ୍ତି ଦରକାର, ଉପଯୁକ୍ତ ସୁଷମ ଖାଦ୍ୟ ଦରକାର, ହଁ, ଆଉ ମାନସିକ ସ୍ଥିତି ବି ସୁଦୃଢ଼ ହେବା ଦରକାର। ଆଉ ପ୍ୟାସେଜ୍ କଥା ଯାହା କହିଲେ, ପ୍ୟାସେଜ୍ ଯୋଗାସନ କରିକି ପ୍ୟାସେଜ୍କୁ ଯଦି ୱାଇଡ଼ କରିଦିଆଯାଏ, ସମ୍ଭାବନା ଅଛି ଗର୍ଭ ନର୍ମାଲ ଡେଲିଭରି ହେବା ପାଇଁ। ସେଇ କ୍ଷେତ୍ରରେ ଆକ୍ଚୁଆଲି କ୍ୟାଲସିୟମ୍, ଯେଉଁମାନେ କ୍ୟାଲସିୟମ୍ ଖାଉଥିବେ, ତାଙ୍କର ହାଡ଼ର କିଛି ପ୍ରୋବ୍ଲେମ୍ ନଥିବ। ତେଣୁ daily iron calcium supplemental dose ଖାଇଲେ ପ୍ରସୂତି ସ୍ତ୍ରୀ ଲୋକ, ପ୍ରସୂତିମାନେ ତାଙ୍କର ନର୍ମାଲ ଡେଲିଭରି ନିଶ୍ଚିତ ଭାବରେ ଆଶା କରିବେ। ଯଦି ସେମାନଙ୍କର ଜନ୍ମଗତ ପ୍ରୋବ୍ଲେମ୍, ବାଟରେ କିଛି ହାଡ଼ ଗୁଡ଼ା ବଢ଼ିକି ରହିଛି, ଭିଟାମିନ୍ ଡି ଡେଫିସିଏନ୍ସି ତାଙ୍କ ମାଆମାନଙ୍କର ହେଇଥିଲା, ଯାହାଫଳରେ କି ତାଙ୍କର ହାଡ଼ ଠିକ୍ ଭାବରେ ବଢ଼ିପାରିନି କିମ୍ବା ଅବାଗିଆ ହେଇକିରି ବଢ଼ିକି ରହିଛି, ସେଇ କ୍ଷେତ୍ରରେ ଡାକ୍ତର ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ ତାକୁ ଦେଖିକି ନିଜେ ନିର୍ଦ୍ଧାରଣ କରିବେ ରାସ୍ତା ଠିକ୍ ଅଛି ନା ସଂକୁଚିତ ହେଇକିରି ଅଛି। ସଂକୁଚିତ ହେଲେ ନ୍ୟାଚୁରାଲି ସିଜେରିଆନ୍ ଆମର ଡେଲିଭରି। ଆଉ କାରଣ ଗୋଟେ ସ୍ତ୍ରୀ ଲୋକ ପ୍ରଥମ ଗର୍ଭରେ 8 ଘଣ୍ଟାରୁ ଅଧିକା ଦୁଇଟା ସୂର୍ଯ୍ୟୋଦୟ ଦେଖିବା ଉଚିତ ନୁହେଁ। ଆଉ 8 ଘଣ୍ଟାରୁ ଅଧିକା ଦ୍ୱିତୀୟ ଗର୍ଭ, ତୃତୀୟ ଗର୍ଭରେ ଡେଲିଭରି ପେନ୍ ନେବା କଥା ନୁହଁ। ସାଧାରଣ ଭାବରେ ଭଗବାନ ଈଶ୍ୱରଙ୍କର ଏଇଭଳି ବରାଦ ଯେ ନର୍ମାଲ ଡେଲିଭରି ହେବାର ବହୁତ ଚାନ୍ସ ଥାଏ। Hardly 10% cases difficulty face କରନ୍ତି। କିନ୍ତୁ ପ୍ରପର ଖାଦ୍ୟ ଥିଲେ, ମା ଯଦି ପ୍ରପର ଖାଦ୍ୟ ଖାଇଥାଏ, ଯୋଗ ପ୍ରାଣାୟାମ କରିଥାଏ, ଏସବୁ ସୁବିଧା ହେଇଯାଏ ନର୍ମାଲ ଡେଲିଭରି ପାଇଁ। ଆଉ hypnobirthing technique is very important for psychological treatment of the patient. ହଁ, ଆଉ ସବୁଠୁ ବେଷ୍ଟ ହେଲା ଇମ୍ପୋର୍ଟାଣ୍ଟ is guide. କିଏ ଅବଷ୍ଟେଟ୍ରିସିଆନ୍ସ କିଭଳି ଗାଇଡ଼ କରୁଛନ୍ତି। ଅବଷ୍ଟେଟ୍ରିସିଆନର ଉଦ୍ଦେଶ୍ୟ ହେବ, ମୁଁ ଈଶ୍ୱରଙ୍କୁ ଚିକିତ୍ସା କରୁଛି, ହଁ, ମୋର ରୋଗୀ ହେଲେ ମୋର ଈଶ୍ୱର, ତାଙ୍କ ପାଇଁ ନିଷ୍କାମ ଭାବରେ ମୁଁ ସେବା କରିବି, ତାଙ୍କୁ ଠିକ୍ ମାର୍ଗଦର୍ଶନ କରିବି, ମୋର କୌଣସି ସେଥିରେ ସ୍ୱାର୍ଥ ନଥିବ। ବାସ୍, ଏଇଟା ଦରକାର ଆଜିର ସମାଜ ପାଇଁ, ଏଇଟା ହିଁ ଦରକାର। ହଁ, ମୋର ପେସେଣ୍ଟ କେମିତି ୱେଲ୍ ଡେଲିଭରି ହେବ, ହଁ, ତାର କୃତଜ୍ଞତା କେବଳ ଗୋଟିଏ ହସ କି ହସିକିରି ନମସ୍କାରଟେ କରିଦେଉ, ସେତିକି ଯଥେଷ୍ଟ ଆମ ପାଇଁ। ହଁ, ଈଶ୍ୱରଙ୍କ କାମ ଆମେ କରୁଛେ। ପ୍ରତ୍ୟେକ ସ୍ତ୍ରୀ ରୋଗ ବିଶେଷଜ୍ଞ ମା ଛୁଆ ଦୁଇ ଜଣ ଈଶ୍ୱରଙ୍କର ମୂର୍ତ୍ତିର ସେବା କରୁଛନ୍ତି। ତେଣୁ ଆମର ପାଇଁ ମାନେ ଅସଂଖ୍ୟ ସୁଯୋଗ ଅଛି ଈଶ୍ୱରତ୍ୱ ଲାଭ କରିବା ପାଇଁ ଏହି ସେବା ମାଧ୍ୟମରେ। ଆମର ଯୋଗାସନ ଦରକାର ନାହିଁ, ସେବା ମାଧ୍ୟମରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ, ନିଷ୍କାମ ସେବା। ତେଣୁ ଭଗବତ ଗୀତାରେ ଗୋଟେ କଥା କୁହାହେଇଛି, କର୍ମଣି ଅକର୍ମ ଯ ପଶ୍ୟେତ ଅକର୍ମଣି ଚ ଯ କର୍ମ ଯାହ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତ କୃଷ୍ଣ କର୍ମକୃତ। ତେଣୁ ଯୁକ୍ତ ମାନେ ଈଶ୍ୱରଙ୍କ ସାଙ୍ଗରେ ଯୁକ୍ତ। ଆମେ ନିଷ୍କାମ କର୍ମ, ଅକର୍ମ ହେଲା ନିଷ୍କାମ, ନିଷ୍କାମ କର୍ମ କଲେ ବାସ୍ ଆମେ ଈଶ୍ୱରଙ୍କ ସାଙ୍ଗରେ ଯୁକ୍ତ ହେଇଗଲା। ଆମ ପାଇଁ ତପ ସାଧନା ଦରକାର, ଏଇଟା ହିଁ ଆମର ସାଧନା।